ଆମେ ଡାଲମା ତିଆରି କରିବା ପାଇଁ ପ୍ରଥମେ ଡାଲି ନେବା। ଡାଲିକି ଧୋଇ ସାରିଲା ପରେ ଡାଲି ଆମେ ଧୋଇଲୁ। ଧୋଇ ସାରିଲା ପରେ ଡାଲି ଆମେ ଧୋଇଲୁ। ତାପରେ ଆମେ ତାକୁ ଆଞ୍ଚରେ ବସେଇବା। ହଳଦୀ ବଟା ପକାଇବା, ଲୁଣ ପକାଇବା, ଲଙ୍କା ଗୁଣ୍ଡ ପକାଇବା। ପାଣି ଫୁଟିଗଲା, ଡାଲି ପାଣି, ଆମେ ପରିବା ପକାଇଦେବା। ବାଇଗଣ, ଆଳୁ, କଖାରୁ। ଆଉ ଟମାଟୋ। ଗୋଟେ ଟମାଟୋ। ଅଧଘଣ୍ଟା ଭିତରେ ପରିବା ଡାଲି ସବୁ ସିଝିଗଲା ପରେ ଆମେ ବଘାରିବା। ବର୍ତ୍ତମାନ ଆମେ ଡାଲିକି ଘୋଡ଼େଇ ଦେବା। ସିଝିଯିବା ଦ୍ୱାରା ଆମେ ଗ୍ୟାସଟା ଲଗେଇକି ବର୍ତ୍ତମାନ ଡାଲମାଟା ବଘାରିବା, ଯେହେତୁ ଡାଲି ପରିବା ସବୁ ସିଝି ଯାଇଛି। ତେଲ ଭଲରେ ତାତିଗଲେ ଆମେ ଫୁଟଣ ଫୁଟେଇବା, ପଞ୍ଚ ଫୁଟଣ। ଜିରା ଫୁଟେଇବା। ଶୁଖିଲା ଲଙ୍କା ଦେବା ବାସ୍ନା ପାଇଁ, ଆଉ ପିଆଜ ଦେବା। ଯେହେତୁ ଆମେ ଅଦା ବଟା, ରସୁଣ ବଟା ଡାଲିରେ ପକାଇ ସାରିଛୁ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଅଦା ବଟା, ରସୁଣ ବଟା ଆମେ ଡାଲିରେ ଦେଇକି ଆଗରୁ ସିଝେଇ ସାରିଛୁ। ଭଲରେ ପିଆଜ ପାଚିବା ଯାଏ ଆମେ ତେଲରେ ତାକୁ ଏପଟ ସେପଟ କରିବା, ନହେଲେ ଛାଡ଼ିଦେଲେ ଗୋଟେ ସାଇଡ଼୍ ପୋଡ଼ିଯିବ।
ଏଟା ପାଚିଗଲା। ପାଚିଗଲା ପରେ ଆମେ ତା ଦେହରେ ବର୍ତ୍ତମାନ ରସୁଣ ପକେଇବା। ରସୁଣ, ଭେସୁଙ୍ଗା ପତ୍ର ପକେଇବା। ବାସ୍ନା ହେବା ପାଇଁ ଆମେ ଭେସୁଙ୍ଗା ପତ୍ର ପକେଇବା। ଯେହେତୁ ପିଆଜ ପାଚି ଆସିଲା, ଆମେ ଡାଲି ଏହିପରି ଭାବରେ ଆମର ଡାଲମା ପ୍ରସ୍ତୁତ ହେଇଗଲା। ଆମେ ସ୍ୱାଦ ଦେଖିବା, ଲୁଣ ଦେଖିବା, ଲୁଣ ହେଇଛି କି ନାହିଁ। ସବୁ ଲୁଣ ସବୁ ଠିକ୍ ଅଛି।
ତ ସାଙ୍ଗମାନେ, ଦେଖିଲେ ତ କେତେ ସୁନ୍ଦର ପ୍ରୋସେସ୍ରେ ଆମେ ଡାଲମା ତିଆରି କଲୁ। ତେଣୁକରି ଆପଣଙ୍କୁ ଆମର ଏ ପ୍ରୋସେସ୍ କେମିତି ଲାଗିଲା, ଆମକୁ ଆମ କମେଣ୍ଟସ୍ ବକ୍ସରେ ନିଶ୍ଚୟ ଜଣାଇବେ। ଆଉ ଆମର ଏ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। Thank you.
କିଛି ନାହିଁ।